ଫାଟିଗଲା ବାୟୋ ବବଲ, ଭିତରକୁ ପଶିଗଲା ଭାଇରସ। ବିସିସିଆଇର ସବୁ ଉଦ୍ୟମ ଫସର ଫାଟିଲା। କରୋନା କାୟା ଯୋଗୁଁ ଆଇପିଏଲ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଅନେକ ଖେଳାଳି ସଂକ୍ରମିତ ହୋଇଥିଲେ। ବିସିସିଆଇ ଓ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ବସିଥିଲା ଜରୁରୀ ବୈଠକ। ଆଇପିଏଲ୍ ଅଧ୍ୟକ୍ଷ ବୃଜେଶ ପଟେଲ କହିଛନ୍ତି, ବାୟୋବବଲ ଭିତରେ କେତେଜଣ ସଂକ୍ରମିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଲ୍ ସ୍ଥଗିତ ନିଷ୍ପତ୍ତି ହୋଇଛି। ଚଳିତ ସିଜିନ୍ରେ 29ଟି ମ୍ୟାଚ୍ ଖେଳ ସରିଛି। ଫାଇନାଲକୁ ମିଶାଇ ବାକି ଥିଲା ଆଉ 31ଟି ମ୍ୟାଚ୍। ବଳକା ମ୍ୟାଚ୍ କେବେ ହେବ କି ନ ହେବ, ତାହା ସ୍ପଷ୍ଟ ହୋଇନାହିଁ।
ଯୋଉ ଆଜି ବିସିସିଆଇ ଡିସିସନ ନେଇଛନ୍ତି, ଏଇଟା ବହୁତ ଭଲ ଡିସିସନ ନେଇଛନ୍ତି, since life is more precious or more important than the game. ସେଥିପାଇଁ ନେଇଛନ୍ତି। ଏଇ ଡିଜିଜଟା, ଏଇ ଯୋଉ ଏୟାରବୋର୍ନ ହେଇଗଲାଣି, ଏଇଟା ବହୁତ ଡେଞ୍ଜରସ୍ ହେଉଛି in due course of time. ଆ ଦେହରେ ସିନ୍ସ ଆଇପିଏଲ୍ ବାହାର ପ୍ଲେୟାର ମଧ୍ୟ ଖେଳୁଛନ୍ତି, ଫରେନ୍ ପ୍ଲେୟର୍ସ ଗୁଡ଼ା ଖେଳୁଛନ୍ତି, ସେ ଆମର ଦେଶର ସେ ଗୁଡୱିଲ୍ ଆମ୍ବାସେଡର। ତେଣୁ ତାଙ୍କୁ କୌଣସି ଟାଇପର କ୍ଷତି ନ ହଉ, ତ ସେଥିପାଇଁ ଏଇ ଯୋଉ ବିସିସିଆଇ ଡିସିସନ ନେଇଛି, ଏଇଟା ବହୁତ ଭଲ ଡିସିସନ ନେଇଛନ୍ତି।
କୋଭିଡ ସମୟରେ ଆରମ୍ଭ ହୋଇଥିଲା ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ। କିନ୍ତୁ ଦ୍ୱିତୀୟ ଲହର ଏତେ ତୀବ୍ର ହେଲା ଯେ ବାଦ୍ ପଡ଼ିଲେ ନାହିଁ ଖେଳାଳି। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟର ସଂକ୍ରମିତ ହେଲେ। କେକେଆର୍ ଓ ଆରସିବି ମ୍ୟାଚ୍ ବାତିଲ ହେଲା। ଏହାପରେ ଚେନ୍ନାଇ ସୁପର କିଙ୍ଗସର ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ଓ ଜଣେ ସପୋର୍ଟ ଷ୍ଟାଫ୍, ଦିଲ୍ଲୀର ପାଞ୍ଚ ଜଣ ଗ୍ରାଉଣ୍ଡ ଷ୍ଟାଫ୍, ସନରାଇଜର୍ସ ହାଇଦ୍ରାବାଦର ରିଦ୍ଧିମାନ ଶାହା ଓ ଦିଲ୍ଲୀ କ୍ୟାପିଟାଲ୍ସର ଅମିତ ମିଶ୍ରା ସଂକ୍ରମିତ ହୋଇଥିବା ଜଣାପଡ଼ିଲା। ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇଥିଲା ଫଟାଫଟ କ୍ରିକେଟର ମହାସମର। ପ୍ରଥମ ପର୍ଯ୍ୟାୟରେ ଚେନ୍ନାଇ ଓ ମୁମ୍ବାଇରେ ଖେଳ ହେଲା। ଏହାପରେ ଦିଲ୍ଲୀ, ଅହମ୍ମଦାବାଦ, ବେଙ୍ଗାଲୁରୁ ଓ କୋଲକାତାରେ ମ୍ୟାଚ୍ ପାଇଁ ସ୍ଥାନ ଧାର୍ଯ୍ୟ ହୋଇଥିଲା। କୋଭିଡକୁ ନେଇ ପୂର୍ବରୁ କିଛି ବିଦେଶୀ ଖେଳାଳି ଆଇପିଏଲ୍ରୁ ଓହରିଥିଲେ। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ସାମିଲ ନଅ ଜଣ ଖେଳାଳି ଅକ୍ଷର ପଟେଲ, ଡାନିଏଲ ସାମ୍ସ, ନୀତିଶ ରାଣା, ଦେବଦତ୍ତ ପାଡ଼ିକଲ, ଏନରିଚ୍ ନୋଥିଆ, ବରୁଣ ଚକ୍ରବର୍ତ୍ତୀ, ସନ୍ଦୀପ ୱାରିୟର, ରିଦ୍ଧିମାନ ଶାହା, ଅମିତ ମିଶ୍ରା କରୋନା ସଂକ୍ରମିତ ହୋଇଛନ୍ତି। ସଂଖ୍ୟା ବଢ଼ିବା ଆଶଙ୍କା ଥିବାରୁ ଆଇପିଏଲ୍ 2021କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। Bureau report, Kalinga TV.